ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ଯବାନଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ବନ୍ୟାରେ ଭାସିଯାଇଥିବା 23 ଯବାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର ହାବିଲଦାର ସରୋଜ କୁମାର ଦାସ। ତାଙ୍କ ଘର ଦିଘିର କେନ୍ଦୁଢିପ ବୋଲି ଜଣାପଡ଼ିଛି। ତେବେ ଏହି ଖବର ପାଇବା ପରେ ସରୋଜଙ୍କ ପରିବାର ଚିନ୍ତିତ ଅଛନ୍ତି। ଏବେ ବି ତାଙ୍କର କୌଣସି ପତ୍ତା ମିଳିନାହିଁ। ମଙ୍ଗଳବାର ରାତି 10ଟାରେ ନିଜର ଭାଇ ମନୋଜଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ସରୋଜ। ପ୍ରବଳ ବର୍ଷା ହେଉଛି ଏବଂ ସେ ଅନ୍ୟ ଯବାନଙ୍କ ସହିତ ଟ୍ରେନିଂ ସାରି ୟୁନିଟ୍କୁ ଫେରୁଛନ୍ତି ବୋଲି କହିଥିଲେ। ତେବେ ଏହାର ଦେଢ଼ ଘଣ୍ଟା ପରେ ଘରକୁ ଖବର ଆସିଥିଲା ଯେ ପ୍ରଳୟଙ୍କାରୀ ବନ୍ୟାରେ ସରୋଜଙ୍କର ସମେତ ଅନ୍ୟ 23 ଯବାନ ଭାସି ଯାଇଛନ୍ତି। ସରୋଜ 2012ରେ ସେନାରେ ଯୋଗ ଦେଇଥିଲେ ଏବଂ 7 ମାସ ତଳେ ବିବାହ କରିଥିଲେ। ହେଲେ ସେ ନିଖୋଜ ଥିବା ଖବର ପାଇବା ପରେ ଘରେ ସମସ୍ତେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସରୋଜଙ୍କ ବାପା, ମା, ଭାଇ ଏବଂ ନବବିବାହିତା ପତ୍ନୀଙ୍କର ଆଖିରୁ ନିଦ ହଜିଯାଇଛି। ନିଖୋଜ 23 ଯବାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏବେ ବି ଆହୁରି 22 ଯବାନଙ୍କର ପତ୍ତା ମିଳିନାହିଁ। ଉଦ୍ଧାର ଲାଗି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ଯୋଗୁଁ ସିକ୍କିମରେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା। ସିଂତାମ ନିକଟରେ ଉଦ୍ଧାର କାର୍ଯ୍ୟ ବେଳେ ତିସ୍ତା ନଦୀ ନିକଟରେ ଥିବା ବହୁ ସେନା ଗାଡ଼ି ଭାସି ଯାଇଥିଲା। ଅଧିକ ସୂଚନା ପାଇଁ ଆମ କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ବିଦ୍ୟାଧର, ଦୁଃଖର ଖବର କି ଯେଉଁ 23 ଯବାନ ଭାସି ଯାଇଛନ୍ତି ତାଙ୍କ ଭିତରେ ଆମର ଜଣେ ଓଡ଼ିଆ ଯବାନ ମଧ୍ୟ ଅଛନ୍ତି। ଜାଣିବାକୁ ଚାହିଁବି ଯେ ପରିବାର ଲୋକେ ଏ ବାବଦରେ କ'ଣ କହୁଛନ୍ତି, କେତେବେଳେ ତାଙ୍କୁ ଫୋନ୍ କଲ୍ ଆସିଲା ଏବଂ ସୂଚନା ଦିଆଗଲା ଯେ ତାଙ୍କର ପୁଅ ଯିଏକି ଯବାନ ଅଛନ୍ତି ସେ ନିଖୋଜ ଅଛନ୍ତି ବୋଲି। ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ହୋଇଛନ୍ତି ଯବାନ। 23 ଜଣ ଯବାନ ନିଖୋଜ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଓଡ଼ିଆ ଯବାନ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ବନ୍ୟାରେ ଭାସି ଯାଇଥିବା 23 ଯବାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ କାମାକ୍ଷାନଗରର ହାବିଲଦାର ସରୋଜ କୁମାର ଦାସ। ସରୋଜ ନିଖୋଜ ଥିବା ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି ଏବଂ ଏହାପରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ ଏବଂ ଚିନ୍ତିତ ମଧ୍ୟ ଅଛନ୍ତି। 7 ମାସ ପୂର୍ବରୁ ସରୋଜ ବିବାହ କରିଥିଲେ ଏବଂ କାଲି ତାଙ୍କ ଭାଇଙ୍କ ସହିତ ମନୋଜଙ୍କ ସହିତ ମଧ୍ୟ କଥା ହୋଇଥିଲେ ଏବଂ ଯାହା କହୁଥିଲେ କି ବର୍ତ୍ତମାନ ଟ୍ରେନିଂ ସାରି ସେ କ୍ୟାମ୍ପକୁ ଫେରୁଛନ୍ତି, କିନ୍ତୁ ଏବେ ହଠାତ୍ ଏଭଳି ଭାବରେ ଦୁଃଖଦ ଖବର ଆସିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ଆମ୍ବୋ।
ତାଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ଅନ୍ୟାନ୍ୟ ଯେଉଁ ଯବାନମାନେ ଥିଲେ ସେମାନଙ୍କର ମଧ୍ୟ କୌଣସି ପତ୍ତା ନାହିଁ। ମଙ୍ଗଳବାର ରାତି 10ଟାରେ ନିଜ ଭାଇ ମନୋଜଙ୍କ ସହିତ ଫୋନରେ ସେ କଥା ହୋଇଥିଲେ ଏବଂ ପ୍ରବଳ ବର୍ଷା ହେଉଛି, ତା ସହିତ ସେ ଅନ୍ୟ ଯବାନଙ୍କ ସହ ଟ୍ରେନିଂ ସାରି ୟୁନିଟ୍କୁ ଫେରୁଛନ୍ତି ବୋଲି ମଧ୍ୟ କହିଥିଲେ। ତେବେ ଏହାର ଦେଢ଼ ଘଣ୍ଟା ପରେ ଘରକୁ ଖବର ଆସିଥିଲା ଯେ ପ୍ରଳୟଙ୍କାରୀ ବନ୍ୟାରେ ସରୋଜଙ୍କ ସମେତ ଅନ୍ୟ 23 ଯବାନ ଭାସି ଯାଇଛନ୍ତି। ସରୋଜ 2012ରେ ସେନାରେ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଦ୍ୟାଧର ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ଜାଣିବାକୁ ଚାହିଁବି ଯେ ଏ ଦୁଃଖଦ ଖବର ଯେତେବେଳେ ଆସିଲା, ପରିବାର ଲୋକଙ୍କ ପାଖରେ ପହଞ୍ଚିଲା, ତାପରେ ଏବେ ଆଉ କୌଣସି ପ୍ରକାର ଯୋଗାଯୋଗ ହୋଇପାରିଛି କି?
ଦେଖନ୍ତୁ ରଶ୍ମି, କିଛି ସମୟ ପୂର୍ବରୁ ତାଙ୍କ ଆର୍ମି ହେଡକ୍ୱାର୍ଟରରୁ ଫୋନ ଆସିଥିଲା। ଏପର୍ଯ୍ୟନ୍ତ ନିଖୋଜ ଯବାନ ସରୋଜଙ୍କର କୌଣସି ପତ୍ତା ମିଳିନି ଏବଂ ଗତକାଲି 11ଟା ପରେ ରେସ୍କ୍ୟୁ ଅପରେସନ ବନ୍ଦ ରହିଥିଲା ଏବଂ ଆଜି ଅଧିକ ପାଗ ଅଧିକ ଖରାପ ଥିବାରୁ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ରେସ୍କ୍ୟୁ ଆରମ୍ଭ ହେଇନି ଏବଂ ପାଗ ଭଲ ହେଲେ ପରେ ଯାଇକିରି ରେସ୍କ୍ୟୁ ଅପରେସନ ଆରମ୍ଭ ହବ ବୋଲି ଆର୍ମି ହେଡକ୍ୱାର୍ଟରରୁ ବର୍ତ୍ତମାନ ତାଙ୍କ ଜଣେ ଦାଦାଙ୍କ ପାଖକୁ ଫୋନ ଆସିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଗାଁରେ ସମସ୍ତେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଆଶା ଓ ଆଶଙ୍କା ମଧ୍ୟରେ ସେମାନେ ଅଛନ୍ତି। କଣ ଖବର ଆସିବ, କେମିତି କଣ ହବ, ମାନେ କୌଣସି ପ୍ରକାର ତାଙ୍କ ଘର କାନ୍ଦ ବୋବାଳି ଚାଲିଛି। ତାଙ୍କ ସ୍ତ୍ରୀ, ତାଙ୍କ ଭାଇ।
ପରିବାର ଲୋକଙ୍କ ପାଖକୁ କେତେବେଳେ କଲ୍ ଆସିଲା ଏବଂ କୁହାଗଲା କି ଯବାନ ସରୋଜ ନିଖୋଜ ଅଛନ୍ତି ବୋଲି?
ପରିବାର ଲୋକଙ୍କ ପାଖକୁ ବାରମ୍ବାର ତ ଫୋନ ଆସୁଛି, ଯୋଗାଯୋଗରେ ଅଛନ୍ତି ସେମାନେ, କିନ୍ତୁ ଯାହା ଯେତେବେଳେ ଅପଡେଟ ଖବର ଆସିବ ବୋଲି ସେମାନେ ପରିବାରକୁ ଜଣେଇବେ ବୋଲି ମାନେ କହିଛନ୍ତି ଏବଂ ବାରମ୍ବାର ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ରଶ୍ମି।
ଜାଣିବାକୁ ଚାହିଁବି ଯେ ଏ ବାବଦରେ ଯୋଗାଯୋଗ ବର୍ତ୍ତମାନ ମଧ୍ୟ କରାଯାଉଛି ସେନା ସହିତ ଏବଂ ଏପର୍ଯ୍ୟନ୍ତ କୌଣସି ପତ୍ତା ନାହିଁ ଯାହା ପରିବାର ଲୋକେ କହୁଛନ୍ତି।
ହଁ, ବର୍ତ୍ତମାନ 10 ମିନିଟ ପୂର୍ବରୁ ଆର୍ମି ଅଫିସ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ସେଇ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଖୋଜ ଖବର ନାହିଁ ଏବଂ ଅପରେସନ ବନ୍ଦ ଅଛି ଏବଂ ଆଜି ଆଉ ଅତ୍ୟଧିକ ପାଗ ଖରାପ ଥିବା ଯୋଗୁଁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇପାରିନି। ପାଗ ଭଲ ହେଲା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ ବୋଲି ସେନା ହେଡକ୍ୱାର୍ଟର ତରଫରୁ ତାଙ୍କ ପରିବାରକୁ ଜଣାଇ ଦିଆଯାଇଛି।
ରେସ୍କ୍ୟୁ ଅପରେସନ ଆରମ୍ଭ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯବାନଙ୍କର ପତ୍ତା ମିଳୁନାହିଁ। ଯେଉଁ 23 ଯବାନ ନିଖୋଜ ଅଛନ୍ତି ଏବଂ ସେମାନଙ୍କ ଭିତରୁ ଜଣେ ଓଡ଼ିଆ ଯବାନ ସରୋଜ କୁମାର ଦାସ ମଧ୍ୟ ଅଛନ୍ତି, ହାବିଲଦାର ସରୋଜ କୁମାର ଦାସ, ତାଙ୍କର ମଧ୍ୟ ପତ୍ତା ନାହିଁ। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ତାଙ୍କର ଘର ଯେହେତୁ, ସେଠି ପରିବାର ଲୋକେ ଚିନ୍ତାରେ ଅଛନ୍ତି, ବେଶ ଚିନ୍ତିତ ଅଛନ୍ତି। କୌଣସି ପ୍ରକାର ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରୁନାହିଁ, ଆଶା ଆଶଙ୍କାରେ ପରିବାର ଲୋକେ ଅଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଦ୍ୟାଧର। ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଶୁଣିବା।
ତ ଆମେ ପ୍ରଥମେ ତ ଟିଭିରେ ହିଁ ଦେଖିଲୁ ସିକିମରେ ବନ୍ୟା ହେଇକିନା 23 ଯବାନ ନିଖୋଜ, ତାଙ୍କ ଗାଡ଼ି ନିଖୋଜ ହେଇଛି। ତ ଆମେ ଘର ଯେତେବେଳେ ମୁଁ ଘରକୁ ଫୋନ୍ କଲି, ବୀର ଫୋନ୍, ତାର ଡାକ ନା ବୀର ଥିଲା, ଘରେ ବୀର ଫୋନ୍ କରିଛି, ସେ ନା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ସେଠୁ ଆମେ ଆଉ କିଛି ତାଙ୍କ ସାଙ୍ଗସାଥି ସବୁ ବାହାରୁ ମୋତେ ଫୋନ୍ କଲେ, ଯେଉଁମାନେ ଅଲଗା ୟୁନିଟ୍ର ଥିଲେ, ଯେ ଭାଇ ଆଉ ସେଇ ଯେଉଁମାନେ ବୀର ଯେଉଁ ସରୋଜ ହେରିକା ଯେଉଁ ଗାଡ଼ିରେ ଆସୁଥିଲେ ତାଙ୍କରି ଗାଡ଼ି ହିଁ ମିସିଂ ହେଇଛି, ଆଉ ତାଙ୍କ ୟୁନିଟ୍ରେ କିଛି ଫୋନ୍ ଆସିଲାଣି? ମୁଁ କହିଲି ନାଇଁ ତ କିଛି ଫୋନ୍ ଆସିନି। ତାପରେ 11:30ରେ ତାଙ୍କ ୟୁନିଟ୍ରୁ ହିଁ ଫୋନ୍ ଆସିଥିଲା ଯେ ବର୍ତ୍ତମାନ ଯେଉଁ 23 ଜଣ ମିସିଂ ଅଛନ୍ତି, ଆପଣ ନ୍ୟୁଜ୍ ଦେଖନ୍ତୁ, ଆଉ କାଲି ସିକିମରେ ବହୁତ ଜୋର ବନ୍ୟା ହେଇଛି, ଆଉ ସେଥିରେ ଆମର ଯେଉଁ ଗାଡ଼ି ଥିଲା ପିଲା ଥିଲେ, ସେଥିରୁ 23 ଜଣ ଯବାନ ନିଖୋଜ ଅଛନ୍ତି, ଯେଉଁଥିରେ କି ତମ ଭାଇ ବି ଅଛନ୍ତି, ଆଉ ଏଇଟା ତମକୁ ଆମେ ଜଣେଇଦେଲୁ। ୟା ପରେ ଆମ ରେସ୍କ୍ୟୁ ଅପରେସନ ଚାଲିଛି, ଆମେ ତୁମ ସହିତ କଣ୍ଟାକ୍ଟରେ ଅଛୁ। ଏବେ ବି ଆମେ କାଲି ରାତିରେ ବି ଇଏ କରିଥିଲୁ, ସେ କିଛି କହିନଥିଲେ, ଏବେ ବି ସେ କହୁଛନ୍ତି ଯେ ଚାଲିଛି, ଏପର୍ଯ୍ୟନ୍ତ ବି ରେସ୍କ୍ୟୁ ସରିନାହିଁ।
ମୋ ପୁଅଟା ଥାନ୍ତା, ମୋର ହାର୍ଟ ବାହାରିଲାଣି ରେ ପୁଅ, ମୋ ଜୀବନ ଯିବ। ବାପାରେ, ମୁଁ ହେଲେ ଯାଇଥାନ୍ତି ଆରେ ମୋ ପୁଅଟା। ଆରେ ମା, ତମ କତିକି କିଛି ଖବର ଆସୁନି, ତମ କତିକି କିଛି ଖବର ଆସୁନି। ମୁଁ ଏଇଦିନ ସକାଳେ ଦେଖିଲି 5 ଜଣ ନାହାନ୍ତି, ପୁଅ ସେଇଠୁ ବାହାରି ପଡ଼ିଲାଣି ବେଶୀ ରେ ମା। କଣ କହିବି?
ସିକିମ ତିସ୍ତା ନଦୀରେ ଭୟଙ୍କର ବନ୍ୟା ଆସିବା ଫଳରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭିନ୍ନ ଭିନ୍ନ ସ୍ଥାନରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 80ରୁ ଅଧିକ ନିଖୋଜ ଅଛନ୍ତି। ଚୁଙ୍ଗଥାଙ୍ଗ ଡ୍ୟାମ୍ ସହିତ 14ଟି ସେତୁ ଭୁଶୁଡ଼ି ପଡ଼ିଛି। ଅନେକ ରାସ୍ତା ମଧ୍ୟ ଧୋଇଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ରାଜଧାନୀ ଗ୍ୟାଙ୍ଗଟକ୍। ବର୍ଷା ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ 3000ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି। ଏପଟେ ସିକିମରେ ବନ୍ୟା ପରେ ବୁଧବାର ସାଟେଲାଇଟ୍ ଇମେଜ୍ ଜାରି କରିଛି ଇସ୍ରୋ। ଇମେଜରେ ସାଉଥ ଲୋନାକ ଲେକ୍ର ଭୌଗୋଳିକ ସ୍ଥିତିର ପରିବର୍ତ୍ତନ ଦେଖିବାକୁ ମିଳିଛି। 17 ସେପ୍ଟେମ୍ବର ଏବଂ 28 ସେପ୍ଟେମ୍ବରରେ ନିଆଯାଇଥିବା ସାଟେଲାଇଟ୍ ଇମେଜରେ ହ୍ରଦର ଆକାର 162.7 ହେକ୍ଟର ଏବଂ 167.4 ହେକ୍ଟର ଦେଖାଯାଇଥିବା ବେଳେ ଅକ୍ଟୋବର 4 ତାରିଖରେ ନିଆଯାଇଥିବା ଫଟୋରେ ହ୍ରଦର ଆକାର ମାତ୍ର 60.3 ହେକ୍ଟର ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ବାଦଲ ଫଟା ବର୍ଷା ପରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଯୋଗୁଁ ହ୍ରଦର ପ୍ରାୟ 105 ହେକ୍ଟର ଭୂମି ଧୋଇ ହୋଇଯାଇଛି, ଯାହାଫଳରେ ଏହି ବଡ଼ ବିପର୍ଯ୍ୟୟ ଘଟିଛି। ସିକିମ ତିସ୍ତା ନଦୀରେ ଭୟଙ୍କର ବନ୍ୟା ଆସିବା ଫଳରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭିନ୍ନ ଭିନ୍ନ ସ୍ଥାନରେ 10 ଜଣଙ୍କର ମୃତ୍ୟୁ ହେବା ସହିତ 80ରୁ ଅଧିକ ଲୋକେ ଏବେ ବି ନିଖୋଜ ଅଛନ୍ତି।